ସୁବର୍ଣ୍ଣପୁର ଜିଲ୍ଲାରେ ଥିବା ସମସ୍ତ ଘରୋଇ ବିଦ୍ୟାଳୟର ପରିଚାଳନା ପରିଷଦ କାର୍ଯ୍ୟକର୍ତ୍ତାମାନେ ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ନୀରବ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କାହିଁକିନା ଚଳିତ ଶିକ୍ଷାବର୍ଷ 2024-25 ପାଇଁ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ଅନୁଯାୟୀ ଘରୋଇ ବିଦ୍ୟାଳୟଗୁଡ଼ିକୁ ପୁସ୍ତକ ଯୋଗାଇ ଦିଆଯାଇଛି। ହେଲେ ଚଳିତ ଶିକ୍ଷାବର୍ଷର ପ୍ରାୟ 3 ମାସ ବିତି ଯାଇଥିଲେ ମଧ୍ୟ ଘରୋଇ ବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କ ପାଇଁ ଉଦ୍ଦିଷ୍ଟ ଓ ଆବଶ୍ୟକୀୟ ବହି ପାଇନାହାନ୍ତି। ତେବେ ବିଦ୍ୟାଳୟଗୁଡ଼ିକରେ ପାଠପଢ଼ା ଆରମ୍ଭ ହୋଇଯାଇଥିବା ବେଳେ ତୁରନ୍ତ ବହି ଯୋଗାଇ ଦେବା ପାଇଁ ସେମାନେ ଦାବି କରିଛନ୍ତି।
ଆଜି ଆମର ସୁବର୍ଣ୍ଣପୁର ଜିଲ୍ଲା ପ୍ରାଇଭେଟ୍ ସ୍କୁଲ ଆସୋସିଏସନ୍ ତରଫରୁ ଗୋଟେ ଦାବିପତ୍ର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଦେଲୁ ଯେ ଆମର ଯେଉଁ ଘରୋଇ ବିଦ୍ୟାଳୟମାନଙ୍କୁ ବହିପତ୍ର ଏଥର ସରକାର ତରଫରୁ ବ୍ୟବସ୍ଥା କରାଯାଇଛି ଏବଂ ଯେନ୍ ବହିପତ୍ର ଯେତିକି ପରିମାଣରେ ଆମର ଆସିବାର କଥା, ସେତିକି ଆମର ସ୍କୁଲମାନଙ୍କୁ ଦିଆଯାଇ ନାହିଁ। ସେଥିଲାଗି ଆମେ ବିଇଓ ସାର୍ଙ୍କୁ ବି ଭେଟିଥିଲୁ ତାର ଆଗରୁ। ଆଜି ଆମେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦାବି କରିଦେଲୁ ଯେ ଏଇ ଯେନ୍ ବହିପତ୍ର ଆମର ଯେଉଁ ଯେଉଁ ସ୍କୁଲମାନକେ ନାଇଁ ମିଳି ଏବଂ ଯେତିକି ଯଥେଷ୍ଟ ପରିମାଣରେ ଯେନ୍ ନାଇଁ ମିଳି, ସେସବୁ ଯେନ୍ତା ମିଳିବା। ଏବଂ ଦ୍ୱିତୀୟ ବିଷୟ ହେଲା RTE ଯେନ୍ ରିଇମ୍ବର୍ସମେଣ୍ଟ, ଆମେ ଯେଉଁ ଶିକ୍ଷା ଜାତୀୟ ଶିକ୍ଷା ଅଧିକାର ଆଇନ ଅନୁସାରେ ଆମେ ଯେନ୍ RTEରେ ଛୁଆମାନଙ୍କୁ ନେଉଛୁଁ, 25% ଆମେ ତାମାନେ ନେଉଛୁଁ ଆଡ଼ମିସନ୍, କିନ୍ତୁ ତାର ପଇସା ଆମର ଜିଲ୍ଲାକେ ଆସିଛି, ଆମେ ଜାଣିବାକୁ ପାଇଲୁ ଯେ ଆସିଛେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ପ୍ରକାର ପ୍ରୋସେସିଂ ନାହିଁ। ଏବଂ ଆମର ସ୍କୁଲର ମାନେ ଗତ ବର୍ଷ ବି ଆମର RTର ରିଇମ୍ବର୍ସମେଣ୍ଟ ତାମାନେ ପଇସା ନାଇଁ ପାଇ ତାର ତାମାନେ ସେଥିର୍ଲାଗି ଆମକୁ ଦିଆଯାଉ। ଏ ପ୍ରକାର ଦାବି ଆଜି ଆମେ ସମସ୍ତେ ଘରୋଇ ସ୍କୁଲ ବିଦ୍ୟାଳୟର ସବୁ ଅଧିକାରୀମାନେ ଆସିକରି ଆମେ ଦାବିପତ୍ର ସାର୍ଙ୍କୁ ଜଣାଇଛୁ।
ତେବେ ଗତ ଶିକ୍ଷାବର୍ଷ 2023-24ରେ ଘରୋଇ ବିଦ୍ୟାଳୟଗୁଡ଼ିକ ଶିକ୍ଷା ଅଧିକାର ଆଇନ ପରିଧିରେ ବିଦ୍ୟାଳୟର 25% ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଛନ୍ତି। ହେଲେ ଛାତ୍ରଛାତ୍ରୀଙ୍କ ନିମିତ୍ତ ଟ୍ୟୁସନ ଫି ପ୍ରଦାନ କରାଯାଇ ନାହିଁ। ତେଣୁ ତୁରନ୍ତ ଟ୍ୟୁସନ ଫି ପ୍ରଦାନ କରାଗଲେ ଘରୋଇ ବିଦ୍ୟାଳୟଗୁଡ଼ିକର ଆର୍ଥିକ ସମସ୍ୟା କିଛି ମାତ୍ରାରେ ଦୂରୀକରଣ ହେବ ବୋଲି ଦାବି କରିଛନ୍ତି। ସେପଟେ ଜିଲ୍ଲା ଶିକ୍ଷା ଅଧିକାରୀ ତୁରନ୍ତ ଘରୋଇ ବିଦ୍ୟାଳୟଗୁଡ଼ିକର ଦାବି ପ୍ରତି ଧ୍ୟାନ ଦେଇ ସମସ୍ୟାର ସମାଧାନ କରିବେ ବୋଲି ଘରୋଇ ବିଦ୍ୟାଳୟ ପରିଚାଳନା ପରିଷଦ କାର୍ଯ୍ୟକର୍ତ୍ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମେ ଯେତେ ବହି ଆସିଥିଲା, ସେ ବହିଟା ପ୍ରପୋର୍ସନେଟ୍ ୱେରେ ଆମେ ବାଣ୍ଟି ଦେଇଛୁ ଏବଂ ପ୍ରାଇଭେଟ୍ ସ୍କୁଲ ବି ବହି ପାଇଛନ୍ତି। ଯାହା ସବୁ ତାଙ୍କର ବର୍ତ୍ତମାନ ରିକ୍ୱାରମେଣ୍ଟ ଅଛି, ସେମାନେ ତାଙ୍କର ରିକ୍ୱାରମେଣ୍ଟ ଅନୁସାରେ ଆମକୁ ଯଦି ଇନଫର୍ମେସନ୍ ଦେବେ, ତାହେଲେ ପୁଣି ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ ବହି ପାଇଁ ଏବଂ ସେଠୁ ବହି ଆସିଲା ପରେ ଆମକୁ ଦିଆଯିବ।
ସାର୍, RTEରେ ଯେଉଁ ଆଡ଼ମିସନ୍ ହେଇଛି, ତାହା ମଧ୍ୟ ବର୍ତ୍ତମାନ ତକ ସୋନପୁର ଜିଲ୍ଲାର କୌଣସି ସ୍କୁଲ ପାଇନାହାନ୍ତି ବୋଲି ବି ଅଭିଯୋଗ କରିଛନ୍ତି। ତ ସମ୍ପୂର୍ଣ୍ଣ ଘଟଣାଟି କ'ଣ ରହିଛି?
ବିଇଓ ମାନେ ବିଇଓ ପଏଣ୍ଟରେ ସେମାନେ ତାଙ୍କର ଯେଉଁ RTEରେ ପିଲାମାନଙ୍କର ପ୍ରାପ୍ୟ ଅଛି, ସେଇଟା ସ୍କୁଲ ପଏଣ୍ଟରୁ ଆସିବା କଥା ଏବଂ ସ୍କୁଲ ପଏଣ୍ଟରୁ ଯଦି ବିଇଓ ପଏଣ୍ଟକୁ ଆସିଯାଇଛି, ଆମେ ଦେଖିକରି ଆମର ବଜେଟ୍ ଯାହା ଅଛି, ଆମେ ଯେଉଁ ବର୍ଷ ଦିଆ ହେଇନି, ଆମେ ତାକୁ ଦେବା ପାଇଁ ଚେଷ୍ଟା କରିବୁ।
ଯେଉଁ ଛୁଆମାନେ ବହି ପାଇନାହାନ୍ତି ଚଳିତ ବର୍ଷ, ସେମାନେ ବହି ପାଇବେ ନା ସେ ପଢ଼ାରୁ ସେମାନେ ବଞ୍ଚିତ?
ନିଶ୍ଚିତ ଭାବରେ ଆମର ବହି ଯେତିକି ଆସିଥିଲା ଆମେ ଅଲରେଡ଼ି ଦେଇସାରିଛୁ ଏବଂ ରିକ୍ୱାରମେଣ୍ଟ ଲାଗି ପୁଣି ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିବୁ। ବହି ଆସିଲା ପରେ ସେମାନେ ପାଇବେ।
ବହି ଗୋଟେ ଆଉ ଗୋଟେ ସାର୍ ଆମର
ଯେହେତୁ ଫାଷ୍ଟ ଦେଇଛନ୍ ବୋଲେ କେନ୍ ଗୋଟେ ଡାଟା କେ ନେଇକି ଗତ ବର୍ଷ ଡାଟା 5-7 ଇହାଦେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।